ହେ ମୋର ଶ୍ରୋତା ବନ୍ଧୁ ଭାଇ ମଣ୍ଡଳୀ ଗଣ, ଏ ହେଉଛି ଦେବକୀ ଓ ଯଶୋଦା। ଗୋଟିଏ ପୁଅ ପାଇଁ ଯଶୋଦା ଦେବକୀ ଦୁହି ଲୋକ କଲି ଲାଗିଛନ୍ତି। ଆଉ ଯଶୋଦା କହୁଛି କୃଷ୍ଣ ମୋର ପୁଅ, ଆଉ ଦେବକୀ କହୁଛି କୃଷ୍ଣ ମୋର ପୁଅ। ଏହି ଭାବାର୍ଥରେ ଏହି ଚରିତ୍ରର ମୁଁ ଗୀତଟି ଗାଉଛି। ଆପଣ ଶ୍ରୋତା ମଣ୍ଡଳୀ ଏବଂ ମୋର ଭକ୍ତବୃନ୍ଦ ଗୀତକୁ ଉପଭୋଗ କରି ଶୁଣନ୍ତୁ। ଦୁଇଟି ମାଁର ଲାଗିଲାରେ କଲି, କାହା ପୁତ୍ର ଅଟେ କହ୍ନେଇ ଓ, କାହା ପୁତ୍ର ଅଟେ କହ୍ନେଇ। ଦୁଇଟି ମାଁର ଲାଗିଲାରେ କଲି, କାହା ପୁତ୍ର ଅଟେ କହ୍ନେଇ ଓ, କାହା ପୁତ୍ର ଅଟେ କହ୍ନେଇ। ଦେବକୀ ଆଖିରେ ଲୁହର ଜୁଆର, ଦେବକୀ ଆଖିରେ ଲୁହର ଜୁଆର, ଯଶୋଦା ଆଖିରେ ଲୁହ ଝରଇ, କାହା ପୁତ୍ର ଅଟେ କହ୍ନେଇ ଓ, କାହା ପୁତ୍ର ଅଟେ କହ୍ନେଇ। ଦୁଇଟି ମାଁର ଲାଗିଲାରେ କଲି, କାହା ପୁତ୍ର ଅଟେ କହ୍ନେଇ ଓ, କାହା ପୁତ୍ର ଅଟେ କହ୍ନେଇ। ଜାଣିଛି ଦେବକୀ ଅଷ୍ଟମ ଗର୍ଭ, କଂସ ବନ୍ଦିଶାଲେ କଳା ପ୍ରସବ। ଜାଣିଛି ଦେବକୀ ଅଷ୍ଟମ ଗର୍ଭ, କଂସ ବନ୍ଦିଶାଲେ କଳା ପ୍ରସବ। ବସୁଦେବ ନେଲା ଗୋପଭୁବନ, ଉଗ୍ରସେନ ରାଜା ଅଛି ପ୍ରମାଣ। ଆଉ ଏ ରହସ୍ୟ ନ ଜାଣନ୍ତି କେହି, ଆଉ ଏ ରହସ୍ୟ ନ ଜାଣନ୍ତି କେହି। ନାରଦ କଳି ଦେଲା ଭିଆଇ, କାହା ପୁତ୍ର ଅଟେ କହ୍ନେଇ ଓ, କାହା ପୁତ୍ର ଅଟେ କହ୍ନେଇ। ଦୁଇଟି ମାଁର ଲାଗିଲାରେ କଲି, କାହା ପୁତ୍ର ଅଟେ କହ୍ନେଇ ଓ, କାହା ପୁତ୍ର ଅଟେ କହ୍ନେଇ। ଏନ୍ତୁଡ଼ି ଶାଳରୁ ସାରା ଜଗତ ଜାଣିଛି ଶ୍ରୀକୃଷ୍ଣ ଯଶୋଦା ସୁତ। ଏନ୍ତୁଡ଼ି ଶାଳରୁ ସାରା ଜଗତ ଜାଣିଛି ଶ୍ରୀକୃଷ୍ଣ ଯଶୋଦା ସୁତ। ଆଉ ଏ ରହସ୍ୟ ନ ଜାଣନ୍ତି କେହି, ଆଉ ଏ ରହସ୍ୟ ନ ଜାଣନ୍ତି କେହି। ଏ ଭାବ ପାରିବ କିଏ ବୁଝାଇ, କାହା ପୁତ୍ର ଅଟେ କହ୍ନେଇ ଓ, କାହା ପୁତ୍ର।
ଏ କହ୍ନେଇ ଓ କାହା ପୁତ୍ର।